ଫ୍ରେଣ୍ଡସ୍, ସରୋଜ ମହାକୁଳ 8461 ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆସିଯାଇଛି ସୁନ୍ଦରଗଡ଼ ବାଇପାସ୍ ପାଖରେ ଥିବା ତାରିଣୀ ମନ୍ଦିର। ଚାଲନ୍ତୁ ଯିବା ଭିତରକୁ। ଏ ଦେଖନ୍ତୁ ମନ୍ଦିରର ଦୃଶ୍ୟ। ଏ ଦେଖନ୍ତୁ ସୁନ୍ଦର ପରିବେଶ। ଦେଖନ୍ତୁ, ଏଠି ସ୍ପେସ୍ ଅଛି। ଏଠି ସବୁ ମାନସିକ କରିଛନ୍ତି। ମାଙ୍କର ପୂଜା। ଦର୍ଶନ କରନ୍ତୁ। ଜୟ ମା ତାରିଣୀ। ଜୟ ମା ତାରିଣୀ। ସଙ୍କଟହାରିଣୀ ଜୟ ମା ତାରିଣୀ। ଦେଖନ୍ତୁ, ଏଠି ଗାଡ଼ି ପୂଜା ବି ହୁଏ। ନନା ଏବେ ଗାଡ଼ି ପୂଜା କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ବି ନୂଆ ଗାଡ଼ି ଆଣିଲେ ପୂଜା କରିପାରିବେ ଏଠି। ଚାଲନ୍ତୁ, ଏବେ ମନ୍ଦିରର ନନା ସହିତ ପଚାରି ବୁଝିବା, ମନ୍ଦିର ବିଷୟରେ ପଚାରିବା। ନନା, ନମସ୍କାର।
ନମସ୍କାର।
ମନ୍ଦିର ବିଷୟରେ କୁହନ୍ତୁ ନନା କିଛି।
ମନ୍ଦିର ବିଷୟରେ, ମନ୍ଦିର ତ ମା ତାରିଣୀଙ୍କର ମନ୍ଦିର। ଦୀର୍ଘ କମ୍ ସେ କମ୍ ବି 30 ବର୍ଷ ଉପରେ ହେଇଯାଇଥିବଣି ମନ୍ଦିର। 35 ବର୍ଷ ହେଲାଣି। ବାପା ପୂଜା କରୁଥିଲେ। ତାପରେ ଏଇଟା କିଛି 12-13 ବର୍ଷ ହେଲା ମୁଁ ପୂଜା ମା ସେବାରେ ଆସିଛି। ଆଉ ମା ସେବା କରୁଛି। ଏମିତି ଲୋକମାନେ ଆସୁଛନ୍ତି, ଜଙ୍ଗଲ ବହୁତ ବର୍ଷା ହେଉଛି ସବୁବେଳେ।
ଆଜ୍ଞା, ତ ଏ ମନ୍ଦିରରେ କ'ଣ କ'ଣ ସବୁ କରନ୍ତି, ମାନେ ବ୍ରତ ହୁଏ?
ହଁ, ବ୍ରତ ହୁଏ, ତାରିଣୀ ବ୍ରତ, ମକର ସଂକ୍ରାନ୍ତି, ଏଇ ଚୈତ୍ର ମାସରେ ତାଙ୍କର ପର୍ବ ହୁଏ। ଦଶହରାରେ ଇଏ ନବରାତ୍ର ହୁଏ, ଦୁଇଟା ନବରାତ୍ର, ଚୈତ୍ର ଆଉ ଇଏରେ। ଦଶହରା ଆଉ ଚୈତ୍ରରେ।
ଆଜ୍ଞା, ଆଉ ଗାଡ଼ି ପୂଜା ମାନେ ବି ସବୁ କରୁଛନ୍ତି ନାଇଁ କି?
ହଁ, ଗାଡ଼ି ପୂଜା ପ୍ରାୟ ବହୁତ, ଗାଡ଼ି ପୂଜା ବହୁତ ହେଉଛି।
ଆଜ୍ଞା, ହଉ, ଠିକ୍ ଅଛି ନନା, ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।